Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜି ଆମେ TGT Hindi ସଂସ୍କୃତ ଟିଚରମାନଙ୍କ ବିଷୟରେ ଆଲୋଚନା କରିବା, ଆଉ ତାପରେ ଅଛି ଆମର ନିର୍ବାଚନ ତାରିଖ ବିଷୟରେ ଆଲୋଚନା କରିବା। ତା ସହିତ କେମିତି ଆପଣଙ୍କର ଯେଉଁ ରହିଲା ଲାଷ୍ଟ ଆଉ ଗୋଟେ ଅଛି ଆପଣଙ୍କର ମୁଖ୍ୟମନ୍ତ୍ରୀ ଆପଣଙ୍କର ମୟୂରଭଞ୍ଜରେ, ତାପରେ ଆପଣଙ୍କର ଜୁନିୟର ଟିଚର ସ୍କିମାଟିକ୍ ବିଷୟରେ ଆଲୋଚନା କରିବା। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫାଷ୍ଟ ଅଛି କ'ଣ ଅଛି ନା 367 ଜଣଙ୍କୁ ମିଳିଲା ନିଯୁକ୍ତି। କ'ଣ ହେଇଛି ତ ଦେଖନ୍ତୁ, ଓଡ଼ିଶା ସରକାରଙ୍କର ବିଭିନ୍ନ ବିଭାଗରେ 367 ଜଣଙ୍କୁ ନିଯୁକ୍ତି ମିଳିଛି। ଲୋକସଭା ଭବନ କନଭେନସନ୍ ଯେଉଁଟା ଆଜି କହୁଥିଲି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ନବନିଯୁକ୍ତିଙ୍କ ଦିଗ୍ଦର୍ଶନ ନିମନ୍ତେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହୋଇଥିଲା। ନବନିଯୁକ୍ତିଙ୍କ ମଧ୍ୟରେ ରହିଲେ କ'ଣ ନା 80 ଜଣ ରହିଲେ, 80 ଜଣ ରହିଲେ ଷ୍ଟାଫ୍ ନର୍ସ, 40 ଜଣ ଫାର୍ମାସିଷ୍ଟ। ତାହେଲେ ଏଇଟା ଆପଣ ଦେଖନ୍ତୁ, ଏଇଟା ମେଡ଼ିକାଲ ଡିପାର୍ଟମେଣ୍ଟ ରହୁଛି। ତାପରେ 8 ଜଣ ANM, 8 ଜଣ ଟେକ୍ନିକାଲ ଆସିଷ୍ଟାଣ୍ଟ, ତା ସହିତ 48 ଜଣ ହସ୍ତଶିଳ୍ପ ପ୍ରୋତ୍ସାହନ ଏବଂ 7 ଜଣ ସମବାୟ ନିରୀକ୍ଷକ ଏବଂ 7 ଜଣ ସମୀକ୍ଷକ ରହିଛନ୍ତି। ସେହିପରି ରାଜ୍ୟରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ 11 ଜଣ କନିଷ୍ଠ ସହାୟକ ଏବଂ କାରଖାନାରେ ବିଭିନ୍ନ ପ୍ରକାର 9 ଜଣ ସହାୟକ ନିର୍ଦ୍ଦେଶକ ଏବଂ ଜଳ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗରେ 104 ଜଣଙ୍କୁ ଯୋଗାଣ ନିରୀକ୍ଷକ ଭାବରେ ନିଯୁକ୍ତି ହୋଇଛନ୍ତି। ତା ସହିତ ମୁଖ୍ୟମନ୍ତ୍ରୀ ୟା ସହିତ ଆଉ କ'ଣ କହିଛନ୍ତି ଯେ ଓଡ଼ିଶାବାସୀ ସେବା ନବନିଯୁକ୍ତି ଏକମାତ୍ର ଉଦ୍ଦେଶ୍ୟ ହେବା ଉଚିତ। ଆମେ ବିଭିନ୍ନ କ୍ଷମତାରେ କାମ କରୁଥିଲେ ବି ଆମେ ସମସ୍ତ ଜନତାଙ୍କର ସେବକ। ଜନସାଧାରଣଙ୍କର ଉତ୍ତମ ସେବା ଯୋଗାଇବାର ହେଉଛି ଆମର ମୂଳ ଲକ୍ଷ୍ୟ। 4.5 କୋଟି, ସେ ତାଙ୍କର ଯେଉଁଟା କହିଥିଲେ 4.5 କୋଟି ଓଡ଼ିଶାବାସୀଙ୍କର ପରିବାର ବୋଲି ଉଲ୍ଲେଖ କରି ସମସ୍ତଙ୍କୁ ପରିବାର ସଦସ୍ୟ ଭଳି ବ୍ୟବହାର କରିବା ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଏକ ଅଧିକାର ଭାବରେ ଲୋକମାନଙ୍କୁ ସମ୍ମାନ ସହିତ ସେବା ଯୋଗାଇବା ଏବଂ 5Tକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା, ଏଇଟା ମେନ୍ ଉଦ୍ଦେଶ୍ୟ କହି ଏଥିରେ ଆପଣଙ୍କର ଖାଉଟି ଯୋଗାଣ କଲ୍ୟାଣ ମନ୍ତ୍ରୀ ମଧ୍ୟ ପହଞ୍ଚିଥିଲେ। ନା ହେଇଛି କ'ଣ ଏଥିରେ ଆପଣଙ୍କର କ'ଣ ହେଇଛି, ବିଭିନ୍ନ ବିଭାଗର ଯେଉଁଟା ସବୁ ରହିଲେ, ବିଭିନ୍ନ ବିଭାଗର କିଛି କିଛି ଷ୍ଟାଫ୍ ମେଡ଼ିକାଲ ଡିପାର୍ଟମେଣ୍ଟ ରହିଲେ, ଟେକ୍ନିକାଲ ଆସିଷ୍ଟାଣ୍ଟ ରହିଲେ, ତା ସହିତ ହସ୍ତଶିଳ୍ପ ଡିପାର୍ଟମେଣ୍ଟ ରହିଲେ। ଏଟା ଆପଣଙ୍କର ଓଡ଼ିଶାର ନବନିଯୁକ୍ତି ଏଠି ହେଇଛି। ତା ସହିତ 576 ହିନ୍ଦୀ ଏବଂ ସଂସ୍କୃତ ଶିକ୍ଷକଙ୍କର ନିଯୁକ୍ତି ପର୍ବ ଆଜି। ତାହେଲେ ଆମେ ଯେଉଁଟା କରିଥିଲେ, ଯେଉଁଥିରେ କି ସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟରେ 576 ହିନ୍ଦୀ ସଂସ୍କୃତ ରାଜ୍ୟସ୍ତରୀୟ ଦିଗ୍ଦର୍ଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ଅନୁଷ୍ଠିତ ହୋଇଯାଇଛି। ଲୋକସଭା ଭବନର କନଭେନସନରେ ପୂର୍ବାହ୍ନ 11ଟାରେ ଥିବାର ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେବେ। ଆଉ ହେଇଛି କ'ଣ, ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ଦିଗ୍ଦର୍ଶନ ଦେବେ, ଯେଉଁଟାକି ଖୋର୍ଦ୍ଧାରେ 40 ଜଣ ରହିଲେ, ବାଲେଶ୍ୱର ରହିଲେ 33 ଜଣ, ଏମିତି ହେଇକି ଆପଣଙ୍କର ହିନ୍ଦୀ ସଂସ୍କୃତ ରହିଲେ 208 ଜଣ ହିନ୍ଦୀ, 368 ଜଣ ହିନ୍ଦୀ ଆଉ 208 ଜଣ ରହିଲେ ସଂସ୍କୃତ। ଏଥିରେ ବିଭାଗୀୟ ମନ୍ତ୍ରୀ କିଏ ରହିଲେ? ସୁଦାମ ମାରାଣ୍ଡି, ତା ସହିତ ଗଣଶିକ୍ଷା ସଚିବ ଅଶ୍ୱସ୍ତି ଏସ୍ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ଯୋଗ ଦେବେ। ଏବଂ ଏହି ନିଯୁକ୍ତି ଦ୍ୱାରା ଶିକ୍ଷାର ଉନ୍ନତି ସହିତ ଆଉ ଗୋଟେ ନୂଆ ଅଧ୍ୟାୟ ଶିକ୍ଷାର ସୃଷ୍ଟି ହେବ ବୋଲି ସବୁ ମହଲରେ ଆଲୋଚନା କରାଯାଉଛି। ଯେଉଁଟାକି ଗୋଟେ ଫଟୋ ରହିଛି ଦେଖନ୍ତୁ, 576 ଯେଉଁଟା ରହିଲା, ଯେଉଁଥିରେ କି ଆପଣଙ୍କର ନିଯୁକ୍ତି ପର୍ବ ଆଜି ଯୁବଶକ୍ତି ଆମ ଯେଉଁଟାକି ଆଜି ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ୱେବସାଇଟ୍ରୁ ଆସିଛି, ଯେଉଁଟାକି 368 ଜଣ ହେଲେ କି ହିନ୍ଦୀ ସଂସ୍କୃତ ହିନ୍ଦୀ ଶିକ୍ଷକ ଆଉ 208 ହେଲେ ସଂସ୍କୃତ ଶିକ୍ଷକ। 22 ଫେବୃଆରୀ 2024, ଯେଉଁଟାକି 11:30 ଆଜି ହେବ, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଟାକି ଉଦ୍ବୋଧନ ଅଲରେଡ଼ି ଦେଇସାରିଛନ୍ତି। ତାପରେ ଆମେ ନେକ୍ସଟ ଦେଖିବା କ'ଣ ଅଛି କି ମୟୂରଭଞ୍ଜରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର କାର୍ଯ୍ୟକ୍ରମ, ପୁରସ୍କୃତ ହେଲେ ଶିକ୍ଷକ, ଶିକ୍ଷୟିତ୍ରୀ, ମେଧାବୀ ଛାତ୍ରଛାତ୍ରୀ, ଯେଉଁଟାକି ଗୋଟେ ଶିକ୍ଷା ବ୍ୟବସ୍ଥାର ଗୋଟେ ଉନ୍ନତ ଜିନିଷ କହିଲେ ଚଳେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ଅନେକ ଶିକ୍ଷକ, ଶିକ୍ଷୟିତ୍ରୀ, ମେଧାବ ଛାତ୍ରଛାତ୍ରୀ ପୁରସ୍କୃତ କରାଯାଇଛି। ବୁଧବାର ହୋଇଥିବା ଏହି କାର୍ଯ୍ୟକ୍ରମରେ ରାଜ୍ୟ ଏବଂ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କ'ଣ ହେଇକି ଏଥିରେ ଶିକ୍ଷା ହିଁ ଭବିଷ୍ୟତର ଆଧାର, ଛାତ୍ରଛାତ୍ରୀଙ୍କ କଠିନ ପରିଶ୍ରମ ଦ୍ୱାରା ଏହା ହେଇପାରିବ ବୋଲି ସେ କହିଥିଲେ। ଓଡ଼ିଶାର ଶିକ୍ଷା ବିଭାଗ ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଉଛନ୍ତି। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ନିଶ୍ଚିତ ଭାବେ ପ୍ରୋତ୍ସାହନ କରିବ ବୋଲି ସେ କହିଛନ୍ତି, ଯେଉଁଟାକି ଗୋଟେ ପ୍ରୋତ୍ସାହନ ବି କରୁଛି। ତାପରେ ନେକ୍ସଟ ଦେଖିବା କ'ଣ ଅଛି। କାର୍ଯ୍ୟକ୍ରମରେ 4000ରୁ ଅଧିକ ଛାତ୍ରଛାତ୍ରୀ ଆସିଥିଲେ। ଏହି ସହିତ ଜିଲ୍ଲାର ବିଭିନ୍ନ ମାନେ ପଞ୍ଚାୟତ ସ୍କୁଲ ପରିଚାଳନା କମିଟି ଏବଂ ଆଲୁମିନିମାନଙ୍କୁ କ'ଣ କରାଯାଇଥିଲା? ପୁରସ୍କୃତ କରାଯାଇଥିଲା। ଏହାଟା ପ୍ରତି ରାଜ୍ୟରେ ଚାଲିବ। ଏଟା ମୟୂରଭଞ୍ଜରେ, ଏହାପରେ ପରେ କାଲି ଅଛି ଆପଣଙ୍କର ବାଲେଶ୍ୱରରେ ମଧ୍ୟ ଅଛି। ଏଇଭଳି ଭାବରେ ସବୁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଚାଲିବ। ଆଉ ଗୋଟେ ଆପଣ ନ୍ୟୁଜ୍ ଅଛି କ'ଣ ନା 4ରେ ନିର୍ବାଚନ ତାରିଖ ଘୋଷଣା। ତାହେଲେ ଲୋକସଭା ନିର୍ବାଚନ ପ୍ରସ୍ତୁତି ଜୋରଦାର ହୋଇଥିଲା ବେଳେ ଭାରତରେ ଏହି କ୍ରମରେ ବିଭିନ୍ନ ରାଜ୍ୟରେ ଗସ୍ତ ଯାଇ ସେଠାରେ ନିର୍ବାଚନ ଅଧିକାରୀଙ୍କ ସହିତ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ପୂର୍ବରୁ ଚର୍ଚ୍ଚା ହେଉଥିଲା ଯେ ନିର୍ବାଚନ କମିଶନ ମାର୍ଚ୍ଚ 9 ପରେ ଯେକୌଣସି ମୁହୂର୍ତ୍ତରେ ଲୋକସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛି। କିନ୍ତୁ ଏବେ ଗୋଟେ ନୂଆ ଜିନିଷ ବାହାରିଛି, ମାର୍ଚ୍ଚ 4ରେ ଆପଣଙ୍କର କ'ଣ ହେଇଛି ନା ଆପଣଙ୍କର ଇଲେକ୍ସନ୍ ବାହାରିବ। ଏହି କାରଣରୁ 3 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧ୍ୟକ୍ଷତାରେ ଯାଉଛି କେନ୍ଦ୍ର ମନ୍ତ୍ରିମଣ୍ଡଳର ବୈଠକ। ଆସନ୍ତା 3 ତାରିଖରେ ଚାଣକ୍ୟପୁରୀରେ ସୁଷମା ସ୍ୱରାଜ ଭବନରେ ଏହି ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ କେନ୍ଦ୍ର ସରକାରଙ୍କର ମନ୍ତ୍ରୀ ଉପସ୍ଥିତ ରହିବେ। ଏହି ଅବସରରେ ସରକାର ବିଭିନ୍ନ ନୀତି ଯୋଜନା ସହିତ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ପ୍ରଧାନମନ୍ତ୍ରୀ ଆଲୋଚନା କରିବେ। ଯଦି ଏଇଟା ଆପଣଙ୍କର 3 4 ତାରିଖରେ ଘୋଷଣା ହେଲା, ତାହେଲେ ଓଡ଼ିଶାରେ ମଧ୍ୟ ସାଇମଲ୍ଟେନିୟସ୍ ଇଲେକ୍ସନ୍ ଅଛି, ବିଧାନସଭାରେ ମଧ୍ୟ ଇଲେକ୍ସନଟା 4 ତାରିଖରେ ଘୋଷଣା। ଯେଉଁ 9 ତାରିଖ କୁହାଯାଉଥିଲା, 9 ତାରିଖ ପରିବର୍ତ୍ତରେ 4 ତାରିଖ ହେଇଛି। ଯାହାଦ୍ୱାରା କି ଆଉ ଗୋଟେ ଜିନିଷ ଏଠି ଗୋଟେ ଜିନିଷ ଘନେଇଛି କ'ଣ ନା, ନିର୍ବାଚନ ତାରିଖ ଯଦି 4କି ପଳେଇ ଆସିଲା, ତାହେଲେ ଜେଟିଏସ୍ ନିଯୁକ୍ତିରେ କ'ଣ ହେବ? କାରଣ ଯଦି ଜେଟିଏସ୍ ନିଯୁକ୍ତି ଗଭର୍ଣ୍ଣମେଣ୍ଟ ଏହି ମାସରେ ସାରୁଛି, ତାହେଲେ ସବୁ ଜିନିଷ ଠିକ୍ ହେବ। ଯଦି ଗଭର୍ଣ୍ଣମେଣ୍ଟ ଆର ମନ୍ଥକୁ ନେବା ପାଇଁ ଚାହୁଁଛି, ତାହେଲେ ଆପଣଙ୍କର ଜେଟିଏସ୍ ନିଯୁକ୍ତି ପ୍ରଥମ ଫେଜ୍ଟା ମାନେ ଟିକେ ଲେଟ୍ ହେଇପାରେ। କିନ୍ତୁ ଆଉ ଯଦି ବି ଗଭର୍ଣ୍ଣମେଣ୍ଟ କହିଛି କି 25 ସୁଦ୍ଧା ସବୁ ଜିନିଷ ସାରିବା ପାଇଁ, ଯଦି 25 ସୁଦ୍ଧା ସରିଗଲା, ତାହେଲେ ଆପଣଙ୍କର କିଛି ବି ପ୍ରଭାବ ପଡ଼ିବନି। ତାପରେ ନେକ୍ସଟ ଫେଜ୍ଟା ଆପଣଙ୍କର ଇଲେକ୍ସନ୍ ପରେ ହିଁ ଆସିବ। ତାପରେ ନେକ୍ସଟ ଦେଖନ୍ତୁ କ'ଣ ହେଇଛି। ମେଟ୍ରିକ୍ ପରୀକ୍ଷା କେନ୍ଦ୍ରରେ ଅନିୟମିତତା, 60 ସୁପରିଟେଣ୍ଡେଣ୍ଟକୁ ଚେତାବନୀ। କ'ଣ ହେଇଛି ଦେଖନ୍ତୁ କି ଆପଣ ଅନିୟମିତତା କ'ଣ? କଟକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଡିଓଙ୍କ ତଦନ୍ତ, ନିରୀକ୍ଷକଙ୍କୁ ଧରି ଧକ୍କା ମାରି ହଲ୍ରେ ପଶିଲେ ହୋମଗାର୍ଡ଼। ତାହେଲେ କ'ଣ ହେଇଛି? ବିଭିନ୍ନ ପ୍ରକାର ଏଆଇ ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା ଯେଉଁ ଲାଗିଥିଲା, ବିଭିନ୍ନ ପ୍ରକାର ଅନିୟମିତତା ଗୋଟେ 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 କରିକି ସାମ୍ନାକୁ ଆସୁଛି। ପରୀକ୍ଷା ପତ୍ର ପ୍ରଶ୍ନପତ୍ର ବଣ୍ଟନ, ତା ସହିତ ଡେସ୍କ ବେଞ୍ଚକୁ ଚେଞ୍ଜ, ଯାହାଫଳରେ ଆଜି ବି ଗୋଟେ ଡିଓ ଲେବୁଲ୍ ଆଉ ଆପଣଙ୍କର ଡାଇରେକ୍ଟର ଲେବୁଲ୍ର ମିଟିଂ ଥିଲା। ମିଟିଂ ପରେ ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ହେଇଛି ଯେ ଏଟାକୁ ବହୁତ କଡ଼ାକଡ଼ି କରିବା ପାଇଁ, ସମସ୍ତଙ୍କୁ I card ପାଇଁ ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ହେଇଛି କି ସବୁ ଯେତିକି ଭିତରେ କାମ କରୁଛନ୍ତି, ସେମାନେ I card use କରନ୍ତୁ, ଯାହାଦ୍ୱାରା କି ସେମାନଙ୍କୁ ଆଇଡେଣ୍ଟିଫିକେସନ୍ କରିବା ପାଇଁ ସହଜ ହେବ। ତାପରେ ନେକ୍ସଟ ଆମେ ଦେଖିଲେ କ'ଣ, ଯେଉଁଟାକି କାଲିକାର ନ୍ୟୁଜ୍ ଥିଲା, ଯେଉଁଟା pending the review meeting on the recruitment ଯେଉଁଟା ରହୁଛି, ଯେଉଁଟା ପେଣ୍ଡିଂ ଥିଲା ରିଭ୍ୟୁ ମିଟିଂରେ। ତ ଆପଣଙ୍କ ରିଭ୍ୟୁ ମିଟିଂରେ ଗୋଟିଏ କଥା ଆପଣଙ୍କର ସେକ୍ରେଟାରୀ ମ୍ୟାଡ଼ାମ୍ ସ୍ପଷ୍ଟ କରିଛନ୍ତି ଯେ, ଯେଉଁଟାକି କାଲି ଆପଣ ଲୋକସଭା ଭବନରେ ହେଉଥିଲା, ସେକ୍ରେଟାରୀ ମ୍ୟାଡ଼ାମ୍ ସ୍ପଷ୍ଟ କରିଛନ୍ତି ଯେ କି ଏଠି ଦେଖନ୍ତୁ ଆପଣ, ଯେଉଁଟାକି Commissioner cum Secretary School and Mass Education କହିଛନ୍ତି କ'ଣ, 20,000 ଜୁନିୟର ପୋଷ୍ଟିଂଟା ହେଜ୍ ବିନ୍ କମ୍ପ୍ଲିଟେଡ଼। ତାହେଲେ ଅଲରେଡ଼ି ସେଟା ସରିଯାଇଅଛି। ତାହେଲେ ଯେଉଁଟାକି ହାଇକୋର୍ଟର ଭର୍ଡିକ୍ଟ ପାଇଁ ଏଇଟା କେବଳ ଅପେକ୍ଷା କରି ରହିଛନ୍ତି, ନହେଲେ ପ୍ରୋସେସ୍ ସବୁ ଯାଇକି ଲାଷ୍ଟ ଫେଜ୍ରେ ଯାଇକି ପହଞ୍ଚି ସାରିଛି। ଆଉ କ'ଣ ଅଛି ନା, ଆଉ ସହିତ ସିଏ କରିଛନ୍ତି କ'ଣ କି 6200 ପୋଷ୍ଟ ଯେଉଁଟା ରହିଲା, 225, 6025 ପୋଷ୍ଟଟା ଯେଉଁଟାକି OSSC କରିବ। କେଉଁଟା ନା LTR ଯେଉଁଟା ହେବ, ଓଏସ୍ଏସ୍ସିର LTRଟା ଯେଉଁଟା, ସେଟା ଆପଣଙ୍କୁ ଓଏସ୍ଏସ୍ସିକୁ ଦିଆଯାଇଛି। ତାହେଲେ ଓଏସ୍ଏସ୍ସିକୁ ଦିଆଯାଇଛି, ଆପଣଙ୍କର ଗୋଟେ କ'ଣ ପ୍ରିଲିମ୍ ବି ରହିବ, ତା ସହିତ ଆପଣଙ୍କର ମେନ୍ ବି ରହିବ। ତାହେଲେ OSSC ଯେବେ ବି କୌଣସି ଏକ୍ଜାମ୍ କରାଏ, ପ୍ରିଲିମ୍ ଆଉ ମେନ୍ ସହିତ ନେଇକି କରେ। ଆଉ SSB କ'ଣ କରିଛି ଏଥିରେ? SSB ଦେଖନ୍ତୁ, has already advertise 2064 post on the school। ତାହେଲେ ଆପଣଙ୍କର ଯେଉଁ ବିଭିନ୍ନ ଡିପାର୍ଟମେଣ୍ଟର ଯେଉଁ 92,000 ଯେଉଁ ପୋଷ୍ଟଟା ଭେକେଣ୍ଟ ଥିଲା, ତା ଦେହରୁ ଆପଣଙ୍କର ଏଠି 20,000 ଥିଲା, ତା ସହିତ ଆଉ ଆପଣଙ୍କର LTR ଥିଲା 6000, ଆଉ ଆପଣଙ୍କର ଆଉ SSB ଥିଲା 2000, 20 6 26, 26 28,000 ପୋଷ୍ଟଟା ଯେଉଁଟା ଥିଲା ଏଇ ଆମର ତାଙ୍କର ଯେଉଁ ରିଭ୍ୟୁ ମିଟିଂରେ ସେଟା ସେ ଆପ୍ରୁଭ୍ ହେଇଛି। ଆଉ ତା ଅନୁସାରେ ଗଭର୍ଣ୍ଣମେଣ୍ଟ ବି ମଧ୍ୟ କାମ କରୁଛି। ଗଭର୍ଣ୍ଣମେଣ୍ଟ ଚାହୁଁଛି କି ଆଫ୍ଟର ଇଲେକ୍ସନ୍ ପୂର୍ବରୁ କେତେ ଜଲ୍ଦି ପ୍ରୋସେସଟାକୁ ସାରିକି ଜିନିଷଟା କରିବ। କିନ୍ତୁ ଆଉ ଗୋଟେ ଜିନିଷ ଆମ ପାଖରେ ଆସିକି ପହଞ୍ଚିଲାଣି କି ମାର୍ଚ୍ଚ 4ରେ ଆପଣଙ୍କର ଇଲେକ୍ସନ୍ ତାରିଖ ଘୋଷଣା ହେବ। ଯଦି ମାର୍ଚ୍ଚ 4ରେ ଆପଣଙ୍କର ଇଲେକ୍ସନ୍ ତାରିଖ ଘୋଷଣା ହେବ, ତାହେଲେ ମାର୍ଚ୍ଚ 5 6 ଭିତରେ ଆପଣଙ୍କର ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଯିବ। ଯଦି ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଯିବ, ତାହେଲେ ଆପଣଙ୍କର ସବୁ ପ୍ରୋସେସଟା ବନ୍ଦ ହେଇଯିବ। ତେଣୁ ଚେଷ୍ଟା କରନ୍ତୁ। କ'ଣ ହାଇକୋର୍ଟର ଜଜମେଣ୍ଟଟା ତ ଆଜି ଆସିବାର କଥା, କାହିଁ ଆସିନାହିଁ ଏତେ ପର୍ଯ୍ୟନ୍ତ, ସେଟା ବି ଲକ୍ଷ୍ୟ କରନ୍ତୁ। ଆଜି ବୋଧେ ସନ୍ଧ୍ୟା ସୁଦ୍ଧା ଆସିପାରେ। କାରଣ ଯଦି ଆଜି ଆସିଲା, ତାହେଲେ ଆଜି ହେଉଛି ଯେହେତୁ 22 ତାରିଖ ରହିଲା, କାଲି 23 ତାରିଖ ଆଉ 24 ତାରିଖ। ଯଦି ଆଜି ଜିନିଷଟା ଠିକ୍ଠାକ୍ ହେଇକି ପଳେଇ ଆସୁଛି, ତାହେଲେ ଆପଣଙ୍କର 2 ଦିନ ଭିତରେ ସବୁ ଜିନିଷ ପଳେଇ ଆସିବ କ୍ଲିୟର ହେଇକି। ତାପରେ ଆପଣ 25 26 ସୁଦ୍ଧା ଆପଣମାନେ ପୋଷ୍ଟିଂ ପାଇପାରିବେ। Thank you. ଆଜିକାର ଅପଡ଼େଟ୍ ଏତିକି ଥିଲା। ତେଣୁ ସମସ୍ତେ ଆମ ଭିଡ଼ିଓ ସହିତ କନେକ୍ଟ ହେବା ପାଇଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି SSB TGT ଆଉ LTR ଆଉ ଆପଣଙ୍କର ଯେଉଁ ଜୁନିୟର ଟିଚର ଫେଜ୍ 1 ଚାଲିଛି, ଫେଜ୍ 2ରେ ମଧ୍ୟ ଯାହା ବି ଆପଣଙ୍କର ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ କନେକ୍ଟ କରିପାରିବି। Thank you. ଦେଖା ପୁଣି ନେକ୍ସଟ ଭିଡ଼ିଓ।